ବାଲେଶ୍ୱରରେ ଅନୁଷ୍ଠିତ ହେଲା ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର 18ଶ ସମ୍ମିଳନୀ। ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବିରେ ଆନ୍ଦୋଳନ ନିଷ୍ପତ୍ତି। ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର 18ଶ ସମ୍ମିଳନୀ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଜେନା ଆୟବ୍ୟୟର ହିସାବ ଉପସ୍ଥାପନ କରିଥିଲେ। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ସମ୍ମିଳନୀରେ ଉପସ୍ଥିତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଗଣସଂଗଠନମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ଆମର 18ତମ ଜିଲ୍ଲା ସମ୍ମିଳନୀ ହେଉଛି। ସେଠାରେ ଧନ୍ୟବାଦ ଦେବା କଥା ଓନ୍ଲି ପ୍ରେସ୍, ଯିଏକି ଆମ ସହିତ ଅଛି ବୋଲି ଆମ କଥାଟା ବହୁତ ଜୋର ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଯାଉଛି। ଆଉ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲୁ, ସେ ଆନ୍ଦୋଳନରେ ଲୋକ ହସୁଥିଲେ ଯେ ସରକାରୀ ମେଡ଼ିକାଲ କଲେଜ ହେଇପାରିବ ନାହିଁ। କିନ୍ତୁ ଆଜି ଆପଣମାନେ ଖୁସି ହେଉଛନ୍ତି ଯେ ସମଗ୍ର ଜିଲ୍ଲାରେ, ବାଲେଶ୍ୱର ଓଡ଼ିଶାରେ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ଏଇ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଏବଂ ସ୍ୱାସ୍ଥ୍ୟକୁ ଯେଉଁ ନେଗ୍ଲେକ୍ଟ କରୁଥିଲେ ସରକାର, ସରକାର ତାକୁ ପ୍ରାଧାନ୍ୟ ଦେଇଛନ୍ତି। ବାଲେଶ୍ୱରରେ ଆଜି ଆମର ଯେଉଁ ସମ୍ମିଳନୀ ହେଉଛି, ଆଗାମୀ ବର୍ଷ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ବାଲେଶ୍ୱର ସଦର ହସ୍ପିଟାଲ ବର୍ତ୍ତମାନ ସ୍ଥାନାନ୍ତରିତ ହେବ ରେମଣାକୁ, ସେଇ 650 ବେଡ଼୍ ହେବ। ଏମ୍ସର ଆମ ଦାବି ରହିବ 300 କେମିତି ତୁରନ୍ତ କାର୍ଯ୍ୟକ୍ଷମ ହେବ, ଆୟୁଷର 50 ବେଡ଼୍ କେମିତି ସମ୍ପୂର୍ଣ୍ଣ ହେବ, ନର୍ସିଂ କଲେଜ, ଫାର୍ମାସି କଲେଜ ଏଗୁଡ଼ା କେମିତି ହେବ, ବିଭିନ୍ନ ପିଜି ଡିପାର୍ଟମେଣ୍ଟ ଆମେ କହୁଛୁ ନ୍ୟୁରୋ, ୟୁରୋ, ଆଉ ଆମର ମୂତ୍ରାଶୟ ଯେଟା ସେଇଟା ହେଉଛି ୟୁରୋଲୋଜି, ନ୍ୟୁରୋଲୋଜି, ହଁ, ଆଉ ହେଉଛି ଆପଣଙ୍କର କ୍ୟାନ୍ସର, ଏଇଭଳି ବିଭାଗ କେମିତି ଖୋଲାଯିବ ଏଠି, ଏ ପାଇଁ ଆମେ ମଧ୍ୟ ଉଦ୍ୟମରତ ଅଛୁ ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ଆପଣମାନେ ଆମ ସହିତ ରହିବେ। ଆମେ ଗୋଟେ ବଡ଼ ଆନ୍ଦୋଳନକୁ ଯିବା ପାଇଁ ଚିନ୍ତା କରୁଛୁ ଯେ ବାଲେଶ୍ୱରରେ ଯେଉଁମାନେ ସରକାରୀ ପାଠ ପଢ଼ି ପଇସାରେ ଚାକିରି କରିଛନ୍ତି, ବର୍ତ୍ତମାନ ସେ ଯେଉଁ ବାଲେଶ୍ୱର ଗସ୍ତ କଲାବେଳେ ଯେଉଁ ମନ ଇଚ୍ଛା ନେଉଛନ୍ତି ଟଙ୍କା ରୋଗୀଙ୍କ ପାଖରୁ, ତାକୁ ମଧ୍ୟ ଗୋଟେ ଶୃଙ୍ଖଳିତ କରିବା ପାଇଁ ଆମେ ମଧ୍ୟ ବଡ଼ ଆନ୍ଦୋଳନକୁ ଯିବୁ। ଏବଂ ମାଇକ୍ ଯେ ପ୍ରଚାର ହେଉଛି ଯେ ଡାକ୍ତରମାନେ ଦୋକାନରେ ଉପଲବ୍ଧ, ଡାକ୍ତରମାନେ ଅନେକ ଜାଗାରେ ଉପଲବ୍ଧ, ହସ୍ପିଟାଲ ତାଙ୍କର ଉପଲବ୍ଧି ହେଉନାହିଁ, ତ ସେ ପାଇଁ ମଧ୍ୟ ଆମେ ଅଛି। ଏବଂ ଆମେ ମଧ୍ୟ ଏଇ ବର୍ଷ ଯେଉଁ ପିଲାମାନେ ପାସ୍ କଲେ 98 ଜଣ, ସେ 98 ଜଣ ପିଲାଙ୍କୁ ଆମେ ଏଥର ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। ଯେହେତୁ ସେମାନେ ଥିବାରୁ ଆମେ ଆଶା କରୁଛୁ ଯେ ବାହାନାଗାରେ ଯେଉଁ ଟ୍ରାଜେଡ଼ି ହେଲା, ସେ ପିଲାମାନେ ଯେ ନଥିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଠିକ୍ ଭାବରେ ମୁକାବିଲା କରିପାରିନଥାନ୍ତୁ। ତେଣୁ ଯାହା ହଉ, ଏ କଥାକୁ ସବୁ କଥା କହି ଆପଣମାନେ ହିଁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେହେତୁ ହାଇଲାଇଟ୍ କରୁଛୁ, ସେଇପାଇଁ ଏ କଥାଟା ନହେଲେ ଏଇଠି ରହିଯାଆନ୍ତା, ବାଲେଶ୍ୱର ଭିତରେ ରହନ୍ତା କଥାଟା, ଏଇଟା ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଉଛି।
ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ସମ୍ପାଦକ ଦାମୋଦର ନାୟକ, ଓକିଲ ସଂଘର ସଭାପତି ମନୋଜ ନାୟକ, ସହାୟକର ସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ, ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ସମେତ ବିଭିନ୍ନ ବ୍ଲକ ଓ ଅଞ୍ଚଳ କମିଟି ପକ୍ଷରୁ ଡାକ୍ତର ଶ୍ରୀଶ କୁମାର ଦାସ, ନବକିଶୋର ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଦାମୋଦର ଦାସ ମହାପାତ୍ର, ଭୁବନେଶ୍ୱର ଜିଲ୍ଲା କମିଟିର ସଭାପତି ଡକ୍ଟର ଅଦ୍ୱୈତ ପାତ୍ର ପ୍ରମୁଖ ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ କ୍ରିୟାନୁଷ୍ଠାନ କମିଟିର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରି ଆଗାମୀ ଗଣ ଆନ୍ଦୋଳନ ପ୍ରତି ସେମାନଙ୍କ ସମର୍ଥନ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ତଥା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଭ୍ୟ ସୁବ୍ରତ କର ପ୍ରମୁଖ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ସ୍ୱାସ୍ଥ୍ୟସେବା ଯୋଗାଇବାରେ ରାଜ୍ୟ ସରକାର ଉଦ୍ୟମ କରୁଥିବା ମତ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ହୃଷିକେଶ ସାହୁ ଆଗାମୀ ବର୍ଷ ପାଇଁ କାର୍ଯ୍ୟକ୍ରମ ଓ ସାଂଗଠନିକ ଚିଠା ପ୍ରସ୍ତାବ ଆଗତ କରିଥିଲେ। କ୍ରିୟାନୁଷ୍ଠାନ କମିଟିର ପ୍ରାକ୍ତନ ସଭାପତି ପ୍ରଫେସର ଅନନ୍ତ କୁମାର ପ୍ରଧାନ ଏଥିରେ ଶୁଭେଚ୍ଛା ଜଣାଇଥିବା ବେଳେ ପ୍ରାକ୍ତନ ସଭାନେତ୍ରୀ ମମତା ମହାପାତ୍ର ଅତିଥି ପରିଚୟ ଦେଇଥିଲେ। ଉପସଭାପତି ନିରଞ୍ଜନ ରାଉତ ବିଶିଷ୍ଟ ବ୍ୟକ୍ତିଙ୍କ ବାର୍ତ୍ତା ପାଠ କରିଥିଲେ। ରମେଶ ଚନ୍ଦ୍ର ଜେନା ଶୋକ ପ୍ରସ୍ତାବ ଆଗତ କରିଥିଲେ। ଏହି ଅବସରରେ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ଡକ୍ଟର ଜନାର୍ଦ୍ଦନ ବେହେରା, ଡାକ୍ତର ଜାମସେଦ ଅଲି ଖାଁ, ଡାକ୍ତର ଲମ୍ବୋଦର ବଳ, କମଳ ଚକ୍ରବର୍ତ୍ତୀ, ତରୁଣ କୁମାର ଦାସ ଓ କ୍ରିୟାନୁଷ୍ଠାନ କମିଟି ପ୍ରତିଷ୍ଠାତା ସଭ୍ୟ ତଥା ପୂର୍ବତନ ସାଧାରଣ ସମ୍ପାଦକ ଭଗବାନ ରାଉତଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କମିଟିର 8 ଜଣ ପୃଷ୍ଠପୋଷକ ସଭ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରତିନିଧିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ବନ୍ଦନା ବିଶ୍ୱାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସରସ୍ୱତୀ ପଣ୍ଡା, ଶ୍ରଦ୍ଧାଞ୍ଜଳି ରାୟ, ପ୍ରମିତା ଦାସ, କ୍ରିଷ୍ଣା ସାହା, ସଂଯୁକ୍ତା ବେହେରା, ଯଶୋଦାନନ୍ଦନ ଆସ, ଅକ୍ଷୟ କୁମାର ତ୍ରିପାଠୀ, ଶରତ ଦଳାଇ, ହାଜି ଶେଖ ୟୁସୁଫ, ଯତୀନ ପାତ୍ର, ପ୍ରଫୁଲ୍ଲ କୁମାର ଦାସ, ସୀତାରାମ ପ୍ରଧାନ, ଯୋଗେନ୍ଦ୍ର ମାହାନ୍ନା, ଶେଖ କରିମ, ଜଗଦାନନ୍ଦ ବିଶ୍ୱାଳ, ତପନ ସିଟ୍, ପୁରୁଷୋତ୍ତମ ବେହେରା, ଆଲୋକ ଦାସ, ବେଣୁଧର ପାଳ, ଅର୍ଚ୍ଚନା ନନ୍ଦୀ, ଶେଖ କରିମୁଦ୍ଦିନ, ରବି ପାଣିଗ୍ରାହୀ, ଯତୀନ୍ଦ୍ର ସେନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।